ବୈତରଣୀ ନଦୀ କୂଳରେ ଟୁନଟୁନି ନାମରେ ଗୋଟେ ଚଢ଼େଇ ରହୁଥିଲା। ତାର ଗୋଟେ ଛୋଟ ଝିଅ ଥିଲା ଆଉ ତା ସ୍ୱାମୀ ଜଣେ କୃଷକ ଥିଲେ। ସେ ଚାଷ କରନ୍ତି। ସମୟ ପାଇଲେ ତାଙ୍କ ଟ୍ରାକ୍ଟରରେ ସମସ୍ତଙ୍କ ଜିନିଷ ବହି ନିଅନ୍ତି।
ଏ ମା ଟୁନି, ତୁ ଦେଖୁ ଦେଖୁ କେତେ ବଡ଼ ହେଇଗଲୁଣି ନା? ମତେ ତ ଆଜି ବି ଲାଗୁଛି ଯେବେ ତତେ ପ୍ରଥମ ଥର ମୁଁ କୋଳରେ ଧରିଥିଲି, କେତେ ସାନଟା ହେଇଥିଲୁ, ଖାଲି ମିଟି ମିଟି କରି ମୋ ମୁହଁକୁ ଚାହୁଁଥିଲୁ। କେଜାଣି କାହିଁ ଆଜି ସେ ପୁରୁଣା ଦିନ କଥା ବହୁତ ମନେ ପଡୁଛି। ତୋ ବାପା ତ ଖାଇ ପିଇ ସାରି ଚାଷ ଜମି ପଟେ ଯାଇଛନ୍ତି। ଚାଲ, ଆମେ ବି ଦୁହେଁ ଖାଇ ନେବା। ଆଜି ଖାଇବାରେ ସବୁ ତୋ ପସନ୍ଦର ଜିନିଷ ବନିଛି, ତତେ ବହୁତ ଭଲ ଲାଗିବ। ଚାଲ ଚାଲ, ଡେରି କରନି, ଖାଇ ନେବା।
ଟୁନଟୁନି ଆଉ ଟୁନି ଏକା ସାଙ୍ଗରେ ଖାଇବାକୁ ଆରମ୍ଭ କରନ୍ତି। ଟୁନଟୁନି ଖାଇସାରି ତା ବସାରେ ଯାଇ ବିଶ୍ରାମ ନିଏ। କିଛି ସମୟ ପରେ ତା ସ୍ୱାମୀ ବଣ୍ଟି କ୍ଷେତରୁ ଫେରି ଆସନ୍ତି।
ଶୁଣୁଛ, ତମର କଣ ହେଲା? ତମେ ତ କେବେ ଅସମୟରେ ଶୁଅନି, ଏବେ କଣ ପାଇଁ ଗଡ଼ି ରହିଛ?
ବଣ୍ଟିର କଥା ଶୁଣି ଟୁନଟୁନି ବିଛଣାରୁ ଉଠି ପଡ଼ିଲା।
ଶୁଣୁଛ, ମୋ ଦେହ ଜମାରୁ ଭଲ ଲାଗୁନି, ମୁଁ ଆଉ ବଞ୍ଚିବିନି। ତମକୁ ଦେଖିବାକୁ ଇଚ୍ଛା ଥିଲା, ତମକୁ ଦେଖିଲି, ହେଲେ ମୋ ଝିଅକୁ ଛାଡ଼ି ଯିବାକୁ ଜମାରୁ ମନ ନାହିଁ। ମୁଁ ଯଦି ଆଜି ମରିଯାଏ, ତମେ ତାର ଧ୍ୟାନ ରଖିବ।
ଦେଖୁ ଦେଖୁ କିଛି ସମୟ ପରେ ଟୁନିର ଜୀବନ ଚାଲିଗଲା। ବଣ୍ଟି ଆଉ ତା ଝିଅ ସେଇଠି ଠିଆ ହେଇଥାନ୍ତି। ଟୁନଟୁନିର ଝିଅ ଟୁନି ବହୁତ କାନ୍ଦିବାକୁ ଆରମ୍ଭ କଲା।
ମା, ମା, ତମେ ଉଠ ନା, ତମେ ମତେ ଛାଡ଼ି କୁଆଡ଼େ ଗଲ ମା? ସାଙ୍ଗମାନେ, ଭିଡିଓରେ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଜଲ୍ଦି ସେ କରିନିଅନ୍ତୁ।
ଟୁନଟୁନି ମରିଯିବା ପରେ ବଣ୍ଟି ଆଉ କାମକୁ ଯାଏନି। ସେ ଘରେ ରହି ତା ଝିଅ ଟୁନିର ଧ୍ୟାନ ରଖୁଥାଏ। ଏମିତି ଗୋଟେ ଦିନ ବାପ ଝିଅ ଘର ବାହାରେ ବସିଥାନ୍ତି। ସେତେବେଳେ ହଠାତ୍ ଆସି ଟୁନିର ପିଇସି ପହଞ୍ଚି ଯାଆନ୍ତି।
ଭାଇ, ମୁଁ ଶୁଣିବାକୁ ପାଇଲି ତମେ ଆଉ କାମ ଦାମକୁ ଯାଉନ, ଘରେ ବସି ରହୁଛ। ଏମିତି ହେଲେ କେମିତି ହେବ? ତମ ଝିଅ ଟୁନି କଥା ତ ପୁଣି ବୁଝିବାକୁ ପଡିବ। ଯଦି ତମେ କାମକୁ ନ ଯିବ, ତାକୁ ଚଳେଇବା ବି ମୁସ୍କିଲ ହେଇଯିବ।
ସେ କଥା ଠିକ ଯେ ଦିଦି, ହେଲେ ଏଡ଼ିକି ବକଟେ ଛୁଆ ଘରେ ଏକା କେମିତି ରହିବ? ତାକୁ ତ ପୁଣି ଦେଖିବାକୁ ପଡିବ।
ଟୁନି ପାଇଁ ତୁ ଆଉ ଗୋଟେ ମା ଆଣିଦେ, ତୁ ଦ୍ୱିତୀୟ ବିବାହ କର।
ନା ଦିଦି, ମୁଁ ଦ୍ୱିତୀୟ ବିବାହ କରିବିନି। ପିଲାଦିନେ ସାବତ ମା କଥା ବହୁତ ଶୁଣିଛି, ଆଉ ଯଦି ସେ ବି ଆସି ମୋ ଝିଅକୁ ସେମିତି କରିବ, ହେଲେ ମୁଁ କଣ କରିବି?
ନା ନା, ସେମିତି କିଛି ହେବନି। ଆମ ପାଖ ଜଙ୍ଗଲରେ ଗୋଟେ ଭଲ ଝିଅ ଅଛି, ତାକୁ ତୁ ବିବାହ କର, ଦେଖିବୁ ସେ ଟୁନିର ବହୁତ ଯତ୍ନ ନେବ। ବାପା, ବାପା, ମୋ ପାଇଁ ମା ଆଣିଦିଅ। ମା ଯୋଉ ଦିନରୁ ଯାଇଛି ମତେ ଭଲରେ ନିଦ ହଉନି। ତମେ ମୋ ପାଇଁ ନୂଆ ମା ଆଣିଦିଅ।
ଠିକ ଅଛି ଦିଦି, ତୁମେ ଯଦି ଏତେ ଜିଦ୍ଦି କରୁଛି ମା ପାଇଁ, ମୁଁ ଦ୍ୱିତୀୟ ବିବାହ କରିବି। ତମେ ଯାଇ ସେମାନଙ୍କୁ କହିଦିଅ।
ତା ପରଦିନ ବଣ୍ଟି ମିନୁ ଚଢ଼େଇକୁ ବାହା ହେଇ ତାଙ୍କ ଘରକୁ ନେଇ ଆସେ।
ଟୁନି, ଏ ମା ଟୁନି, ଦେଖ ମୁଁ କାହାକୁ ନେଇ ଆସିଛି।
ଟୁନି ତା ବାପାଙ୍କ ଡାକ ଶୁଣି ଦୌଡ଼ି ଆସେ। ଆସି ଦେଖେ ତ ତାର ନୂଆ ମା ଆସିଛନ୍ତି।
ଦେଖ ମା ଟୁନି, ମୁଁ ତୋ ପାଇଁ ନୂଆ ମା ନେଇକି ଆସିଛି। ଆଜିଠାରୁ ଇଏ ହେବେ ତୋ ମା।
ତମେ ସତ କହୁଛ ବାପା? ଏ ମୋର ମା? କେତେ ଦିନ ପରେ ଆଜି ମା କୋଳରେ ଶୋଇବି ଆଉ ମା ପାଖରେ ଖେଳିବି। ହଁ ହଁ, ମୁଁ ତମର ନୂଆ ମା। ତମେ ଆଜିଠାରୁ ମୋ ପାଖରେ ଶୋଇବ, ଖେଳିବ ଆଉ ଖାଇବ।
ମିନୁ ଚଢ଼େଇ ଟୁନି ଆଉ ବଣ୍ଟିର ବହୁତ ଧ୍ୟାନ ରଖେ। ସବୁବେଳେ ସେମାନଙ୍କ ଖାଇବା କଥା ବୁଝେ, ଟୁନି ସାଙ୍ଗରେ ଖେଳେ।
ତମେ ଯେବେରୁ ଆସିଛ ନା, ଟୁନି ବହୁତ ଖୁସି, ଆଉ ତମେ ଆମ ଦି ଜଣଙ୍କର ବହୁତ ଯତ୍ନ ବି ନଉଛ।
ଟୁନିର ନୂଆ ମା ଆସିବାର ଏମିତି କିଛି ଦିନ ବିତିଯାଏ। ଗୋଟେ ଦିନ ବଣ୍ଟି କିଛି କାମରେ ଦୂର ଜଙ୍ଗଲକୁ ଯିବା ପାଇଁ ବାହାରିଥାଏ।
ମୁଁ କାମରେ ଟିକେ ପାଖ ଜଙ୍ଗଲକୁ ଯାଉଛି, ଫେରିବାକୁ ମତେ 3ରୁ 4 ଦିନ ଲାଗିବ। ତମେ ଆଉ ଟୁନି ଘରେ ଭଲରେ ରହିବ। ରାସନ ସବୁ ଆଣି ରଖିଦେଇଛି।
ତମେ ଆମ କଥା ଏତେ ଚିନ୍ତା କରନି, ତମେ ତମ କାମରେ ବାହାରି ଯାଅ, ମୁଁ ଟୁନିର ଯତ୍ନ ନେବି।
ବଣ୍ଟି ଦୂର ଜଙ୍ଗଲକୁ ବାହାରିଯାଏ ଆଉ ମିନୁ ସେଇଠି ବସିଥାଏ।
ମିନୁ ଚଢ଼େଇ ବାହାରେ ବସିଥିଲା ବେଳେ ତା ସାଙ୍ଗ ସୁନ୍ଦରୀ କାଉ ଆସି ପହଞ୍ଚେ।
ଆଲୋ ମିନୁ, ତୋ ଦେହ ତ ପୁରା ଶୁଖି କଣ୍ଟା ହେଇଗଲାଣି। ଆଗରୁ ତ ଚେହେରା ପୁରା ଚକଚକ କରୁଥିଲା। ତୁ ତ ଜାଣିଛୁ, ମୋ ସ୍ୱାମୀଙ୍କର ଛୋଟ ଝିଅଟେ ଅଛି, ତାର ଯତ୍ନ ନେବାକୁ ହୁଏ। ତାର ଯତ୍ନ ନେଉନୁ, ନିଜର ଆଉ କଣ ମୁଁ ଯତ୍ନ ନେଇପାରୁଛି? ଆଲୋ, ଏ କି କଥା? ସାବତ ଝିଅ ଲାଗି ଏତେ ସୁହାଗ? ଯଦି ସାବତ ଝିଅ ଲାଗି ଏତେ ପ୍ରେମ ଦେଖେଇବୁ ନା, ଆଉ ନିଜ ସଂସାର ଆଗକୁ ଯିବନି, ମନେ ରଖିବୁ। ସେ ବି ତ ଟିକେ ବଡ ଝିଅଟା, ତାକୁ ଯଦି ଟିକେ କାମ ଦାମ କରନ୍ତୁ, ତୁ ଟିକେ ଆରାମରେ ରୁହନ୍ତୁନି, ତୋ ଦେହ ବି ଚିକଣ ହେଇଯାଆନ୍ତା। ହଁ, ଠିକ କହୁଛୁ ସୁନ୍ଦରୀ, ଏ କଥା ତ ମୁଁ କେବେ ଚିନ୍ତା କରିନଥିଲି।
ସୁନ୍ଦରୀ କାଉ ମିନୁ ଚଢ଼େଇକୁ ଶିଖେଇ ଦେଇ ସେଇଠୁ ଚାଲିଯାଏ। ସେପଟେ ଟୁନି ସ୍କୁଲର ପାଠ କରୁଥାଏ। କିଛି ସମୟ ପରେ ମିନୁ ଚଢ଼େଇ ଆସି ଟୁନି ପାଖରେ ପହଞ୍ଚିଯାଏ।
ସେତିକି ତୋର ପାଠ ପଢା ଥାଉ। କେଉଁ ବଡ ହେଇକି କଲେକ୍ଟର ହବୁ ଯେ ଏତେ ପାଠ ପଢୁଛୁ? ଘର କାମ ଟିକେ ଶିଖ, ନହେଲେ ଶ୍ୱଶୁର ଘର ଗଲାବେଳେ ତୁ ମତେ କଥା ଶୁଣେଇବୁ। ମା, ହେଲେ ତମେ ହିଁ ତ କୁହ, ମୁଁ ଯେତେ ପାଠ ପଢିଲେ ସେତେ ଭଲ। ମତେ ତ ସବୁବେଳେ କୁହ ତୁ ପାଠ ପଢ, ପାଠ ପଢ କହିକି। ହେଲେ ଆଜି ତମର କଣ ହେଲା? ଏମିତି କଣ ପାଇଁ କହୁଛ? ମୁଁ ଏବେ କହୁଛି ନା, କାମ ଶିଖିବା ଜରୁରୀ। ତୋର ଏ ବହି ଖାତାକୁ ରଖିଦେ ଆଉ ଚାଲ ଘର ପୋଛା ଲଗେଇଦେ, ତାପରେ ରୋଷେଇ କରିବୁ।
ଏତିକି କହି ମିନୁ ଚଢ଼େଇ ଯାଇ ଟୁନିର ବହିକୁ ଫୋପାଡ଼ି ଦିଏ। ତାପରେ ତାକୁ ବହୁତ ଗାଳି ଦିଏ। ନୂଆ ମାର ଡରରେ ଟୁନି ସବୁ କାମ କରିବାକୁ ରାଜି ହେଇଯାଏ। ସେଇଠୁ ସେ ଯାଇ ଘର ପୋଛି ପକାଏ। ଘର ପୋଛି ସାରିବା ପରେ ରୋଷେଇ ଘରେ ଯାଇ ପହଞ୍ଚେ। ହେଲେ ସେ ତ ବହୁତ ଛୋଟ ଥାଏ, ତାକୁ ରୋଷେଇ କଥା କିଛି ଜଣା ନଥାଏ। କିଛି ସମୟ ପରେ ମିନୁ ଚଢ଼େଇ ଯାଇ ସେଇଠି ପହଞ୍ଚେ।
ଆଲୋ, ଅନେଇଛୁ କଣ? ଏବେରୁ ଭାତ ପାଣିଟା ବି ଚଢେଇନୁ, ଖାଇବା କେତେବେଳେ? ମା, ମତେ ନିଆଁକୁ ବହୁତ ଡର ଲାଗେ, ମୁଁ କରିପାରିବିନି। କଣ କହିଲୁ? ନିଆଁକୁ ଡର ଲାଗେ? ରହ, ମୁଁ ତୋ ଡର ଆଜି ପୁରା ଛଡେଇ ଦେବି।
ମିନୁ ଚଢ଼େଇ ରାଗି ଯାଇ ଟୁନିର ଡେଣାକୁ ଧରି ଚୁଲି ଭିତରକୁ ଦେବାକୁ ଚେଷ୍ଟା କରୁଥାଏ। ସେତିକି ବେଳେ ଆସି ବଣ୍ଟି ପାରା ପହଞ୍ଚିଯାଏ। ଗୋଟେ ବଡ଼ ବାଡ଼ି ନେଇ ମିନୁ ଚଢ଼େଇକୁ ପିଟିବାକୁ ଆରମ୍ଭ କରେ।
ତମେ ମୋ ଝିଅ ସହିତ ଏମିତି କେମିତି କରିପାରିଲ? ମୁଁ ତ ମୋର ଜିନିଷ ଟିକେ ଭୁଲି ଯାଇଥିଲି, ସେଇଥିପାଇଁ ଅଧା ବାଟରୁ ଫେରି ଆସିଲି। ଆଜି ଯଦି ମୁଁ ଫେରି ନଥାନ୍ତି, ତମେ ମୋ ଝିଅର ଜୀବନ ନେଇଥାନ୍ତ।
ମତେ କ୍ଷମା କରିଦିଅ, ମୁଁ ଏସବୁ ନିଜ ଇଚ୍ଛାରେ କରିନି। ତମେ ଗଲା ପରେ ମୁଁ ବାହାରେ ବସିଥିଲି। ଆଜି ମୋ ସାଙ୍ଗ ସୁନ୍ଦରୀ ଆସିଥିଲା, ସେ ହିଁ କହିଲା ତୁ ତ ସାବତ ଝିଅକୁ କାମ କରନୁ କହିକି, ସେଇଥିପାଇଁ ମୁଁ ତାକୁ କାମ କରିବା ପାଇଁ କହିଲି।
ଯଦି କେହି ଟିକେ ଭଲରେ ରହିଲେ ସେମାନଙ୍କୁ କେହି ବି ଦେଖି ସହି ପାରନ୍ତିନି। ଆଉ ତମେ ପର କଥାରେ ପଡ଼ି ଆଜି ମୋ ଝିଅର ଜୀବନ ନେଇଥାନ୍ତ। ତମକୁ ମୁଁ ଘରେ ରଖିପାରିବିନି। ତମେ ଏବେ ବାହାରି ଯାଅ ମୋ ଘରୁ।
ମୋ ଉପରେ ଦୟା କର, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। ମତେ ଏ ଘରୁ ବାହାର କରନି। ବାପା, ମା ତ ମତେ ବହୁତ ଭଲ ପାଆନ୍ତି। ମୁଁ ବି ମାକୁ ଛାଡି ଜମାରୁ ରହିପାରିବିନି। ଆଉ ସେ ତ ପର କଥାରେ ଏମିତି କରିଥିଲେ, ନିଜର କିଛି ବୁଦ୍ଧି ନଥିଲା। ତମେ ତାଙ୍କୁ ଛାଡି ଦିଅ ଆଉ ଘରେ ରହିବାକୁ ଦିଅ।
ଦେଖିଲ ମିନୁ, ଟୁନି ତମକୁ କେତେ ଭଲ ପାଉଛି। ଗୋଟେ ନାରୀ ଗୋଟେ ନୂଆ ଜୀବନକୁ ଦୁନିଆକୁ ଆଣିଥାଏ, ସେ କେବେ ହେଲେ ତା ଜୀବନ ନେଇପାରେନି। ଖାଲି ଟୁନି ପାଇଁ ଆଜି ମୁଁ ତମକୁ କ୍ଷମା କରୁଛି।
ତମେ ଠିକ କଥା କହିଛ। ଘର ଗଢ଼ିବାକୁ ବହୁତ ସମୟ ଲାଗେ, ହେଲେ ଭାଙ୍ଗିବାକୁ ଗୋଟେ ସେକେଣ୍ଡ ଲାଗେନି।
ମିନୁ ଚଢ଼େଇ ତାର ଭୁଲ ବୁଝିପାରିଲା ଆଉ ସମସ୍ତେ ଖୁସିରେ ଖୁସିରେ ରହିଲେ।